ଆସନ୍ତୁ ଜାଣିବା ଆଜିର ଟପ୍ 20 ନ୍ୟୁଜ୍ ବିଷୟରେ। ଆଜି ହେଉଛି ୧୬ଅପ୍ରେଲ୨୦୨୪, ମଙ୍ଗଳବାର। 1 ନମ୍ବର ଅପଡେଟ୍ ହେଉଛି, ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଆଜି ପ୍ରଭୁ ଲିଙ୍ଗରାଜ ରଥରୋହଣ ହୋଇ ରାମେଶ୍ୱର ମନ୍ଦିର ନିକଟକୁ ଯିବେ। ଏହି ପର୍ବଟି ଉତ୍କଳ ରାଜ୍ୟରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ଅଟେ। ଏହାକୁ ରୁକୁଣୀ ରଥ ମଧ୍ୟ କୁହାଯାଏ। ଦ୍ୱିତୀୟ ନମ୍ବର ଅପଡେଟ୍ ହେଉଛି, ଏଣିକି ଦିନ 11ଟାରୁ 3ଟା ମଧ୍ୟରେ ବାହାରେ କାମ କରାଇଲେ ହେବ ଆକ୍ସନ୍। ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଲେଖିଲେ ଚିଠି। ନିର୍ଦ୍ଦେଶ ଅବମାନନା କଲେ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି ହେବ କାର୍ଯ୍ୟାନୁଷ୍ଠାନ। 3 ନମ୍ବର ଅପଡେଟ୍ ରହୁଛି, ତାତିରୁ ନାହିଁ ନିସ୍ତାର। ଆଗାମୀ 5 ଦିନ ପର୍ଯ୍ୟନ୍ତ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। 34 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। 4 ନମ୍ବର ଅପଡେଟ୍ ରହୁଛି, ମୌସମ ବର୍ଷା। ଏଥର ଦେଶରେ ସ୍ୱାଭାବିକ ଠାରୁ ଭଲ ବର୍ଷା ହେବ ନାହିଁ ଆକଳନ କଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଓଡ଼ିଶାର ସମେତ ଛତିଶଗଡ଼, ପଶ୍ଚିମବଙ୍ଗରେ ହେବ ନଅଟିଏ ବର୍ଷା। 5 ନମ୍ବର ଅପଡେଟ୍ ରହୁଛି, ଯାଜପୁର ସଡ଼କ ଦୁର୍ଘଟଣାରେ 5 ଜଣ ମୃତ୍ୟୁ ବ୍ୟକ୍ତିଙ୍କ ଘଟଣାରେ ମୃତକ ନିକଟ ଆତ୍ମୀୟ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଏବଂ ଆହତଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। 6 ନମ୍ବର ଅପଡେଟ୍ ରହୁଛି, ଠାକୁରମୁଣ୍ଡା ପ୍ରସିଦ୍ଧ ଘୋଡ଼ା ପର୍ବ, 35 ଜଣ ଭକ୍ତ ପିଠିରେ କଣ୍ଟା ଫୁଟାଇ ହୋଇ ଆକାଶ ମାର୍ଗରେ ଉଡ଼ିଲେ। 7 ନମ୍ବର ଅପଡେଟ୍ ରହୁଛି, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଆନ୍ଦୋଳନ। ଯୁକ୍ତ 3 ପ୍ରଥମ ବର୍ଷ ପାଠ୍ୟକ୍ରମରେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଦାବି କଲେ ଛାତ୍ରଛାତ୍ରୀ। 8 ନମ୍ବର ଅପଡେଟ୍ ରହୁଛି, ବାଙ୍କିର ବୋମା ବିସ୍ଫୋରଣ। ଭେଡ଼ା ରାମଚନ୍ଦ୍ରପୁର ଗାଁରେ ବୋମା ମାଡ଼ରେ 15ରୁ ଅଧିକ ଆହତ। 9 ନମ୍ବର ଅପଡେଟ୍ ରହୁଛି, ଗୁଜରାଟରେ ଭେବଣ ଭଣ୍ଡାରୀ ଏବଂ ତାଙ୍କ ପତ୍ନୀ ଦୁଇ ଧନୀ ଜନ ଦମ୍ପତି ପାଖାପାଖି 200 କୋଟି ଟଙ୍କା ସମ୍ପତ୍ତି ଦାନ କରି ସନ୍ନ୍ୟାସୀ ହେବାକୁ ନେଲେ ନିଷ୍ପତ୍ତି। 10 ନମ୍ବର ଅପଡେଟ୍ ରହୁଛି, ଜୁଏଲ ଓରାମ ବିରୁଦ୍ଧରେ ରାଜ୍ୟ ନିର୍ବାଚନ ଅଧିକାରୀ ପାଖରେ ଫେରତ ହେଲେ ବିଜେଡ଼ିର 9 ଜଣିଆ ପ୍ରତିନିଧି ଦଳ। 11 ନମ୍ବର ଅପଡେଟ୍ ରହିଛି, କଂଗ୍ରେସ ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଉପରେ ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କଂଗ୍ରେସ। 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ ହେଲେ ସୁର ରାଉତରାୟ। 7 ନମ୍ବର ଅପଡେଟ୍ ରହିଛି, ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ଚାଲିଛି ଉଦ୍ୟମ। ସିଜେଆଇ ପାଖରେ ଚିଠି ଲେଖିଲେ ଚିନ୍ତା ପ୍ରକାଶ କଲେ 21 ଜଣିଆ ଅବସରପ୍ରାପ୍ତ ବିଚାରପତି। 13 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ ଓ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରୁ କେଜରିୱାଲଙ୍କୁ ଲାଗିଲା ଝଟକା। ବଢ଼ିଲା ଜେଲରେ ରହିଣ ଅବଧି। ଏପ୍ରିଲ 23 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତ ଅବଧିକୁ ବଢ଼ାଇଲେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ। 14 ନମ୍ବର ଅପଡେଟ୍ ରହୁଛି, 75 ବର୍ଷର ନିର୍ବାଚନ ଇତିହାସ ପ୍ରଥମ ନିର୍ବାଚନ ପୂର୍ବରୁ ଧରାପଡ଼ିଲାଣି କୋଟି କୋଟି ଟଙ୍କା। ପ୍ରତ୍ୟେକ ଦିନ 100 କୋଟିରୁ ଅଧିକ ଟଙ୍କା ଜବତ ହେଉଥିବା ବେଳେ ଏବେ ସୁଦ୍ଧା ଜବତ ହେଲାଣି 4698 କୋଟି ଟଙ୍କା। ଏନେଇ ସୂଚନା ଦେଲା ନିର୍ବାଚନ କମିଶନ। 15 ନମ୍ବର ଅପଡେଟ୍ ରହୁଛି, ପୁଣି ଛଟେଇ କରିବ ଏଲନ୍ ମାସ୍କ କମ୍ପାନୀ ଟେସ୍ଲା। ସାରା ବିଶ୍ୱରେ 10% କର୍ମଚାରୀ ଛଟେଇ କରିବ ବୋଲି କମ୍ପାନୀ କଲା ଘୋଷଣା। ବିଶ୍ୱରେ ସବୁଠାରୁ ବଡ଼ ଅଟେ। 1,40,474 କର୍ମଚାରୀ ଅଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଆମେରିକାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୋଲାଖୋଲି ଦେଲେ ଚେତାବନୀ। କହିଲେ, ଇସ୍ରାଏଲକୁ ସମର୍ଥନ କଲେ ଚୁପ୍ ବସିବନି ରୁଷ। 17 ନମ୍ବର ଅପଡେଟ୍ ରହିଲା, ଇସ୍ରାଏଲ ଉପରେ ଆକ୍ରମଣ, 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ଇରାନ। 331 ମିସାଇଲ ଓ 185 ଆତ୍ମଘାତୀ ଡ୍ରୋନ୍ର ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ। କିନ୍ତୁ ଆଇରନ୍ ଡୋମ୍ ଏରୋ 3ରେ ହୋଇପାରିନି ସୈନିକ ମିସାଇଲର ଏହାକୁ ପ୍ରତିହତ କରିଦେଇଛି ଇସ୍ରାଏଲ। 18 ନମ୍ବର ଅପଡେଟ୍, ଗତକାଲି ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ 30ତମ ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ଏସ୍ଆର୍ଏଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 25 ରନ୍ରେ କଲା ପରାଜିତ। 19 ନମ୍ବର ଅପଡେଟ୍ ହେଉଛି, ଇଂଲଣ୍ଡର ପୂର୍ବତନ ସ୍ପିନର ଡେରେକ୍ ଅଣ୍ଡରଉଡଙ୍କର 78 ବର୍ଷ ବୟସରେ ହେଲା ପରଲୋକ। ଟେଷ୍ଟ କ୍ରିକେଟର ସେ ଇଂଲଣ୍ଡ ପାଇଁ ଷଷ୍ଠ ସର୍ବାଧିକ ୱିକେଟ୍ ହାସଲ କରିଥିଲେ। 86 ମ୍ୟାଚ୍ରୁ 297 ୱିକେଟ୍ ଅକ୍ତିଆର କରିଥିଲେ। 20 ନମ୍ବର ଅପଡେଟ୍ ରହୁଛି, ଝାଡ଼ଖଣ୍ଡ କ୍ରିକେଟ ସଂଘରେ ଦୁର୍ନୀତି ତଦନ୍ତ ଆରମ୍ଭ କଲା କମ୍ପାନୀ ବ୍ୟାପାର ମନ୍ତ୍ରାଳୟ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଜନତା ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.